ଆମ ଗାଁ ନଈକୂଳକୁ। ହଁ, 11ଟାରେ ଆସିବ। ଠିକ ଅଛି, ସେଇଠି ମୁଁ କଥା ହେବି। ହଁ, ମତେ
ତତେ ମୁଁ ସକାଳୁ ଫୋନ କରିଛି, ତୋ ଫୋନ କାହିଁ ବିଜି ବିଜି କହୁଛି। ତୁ କାହା ସହିତ ଏମିତି କଥା ହଉଛୁ? ତୁ ସେ ଇନଷ୍ଟାଗ୍ରାମ ବାଲା ପିଲାଙ୍କ ସହିତ କଥା ହଉନୁ ତ?
ହଁ ଲୋ କାଜଲ, ତୋ ଫୋନ ସବୁବେଳେ ବିଜି ବିଜି କହୁଛି। ତୁ ସେ ଇନଷ୍ଟାଗ୍ରାମ ବାଲା ପିଲାଟା ସହିତ କଥା ହଉନୁ ତ?
ଆରେ ହଁ ଲୋ ସାଙ୍ଗମାନେ, ତମେ ମାନେ ନା ଆରେ ସତ କହୁଛ? ସେ ଇନଷ୍ଟାଗ୍ରାମ ବାଲା ପିଲାଟା ସହିତ ଏମିତି କଥା ହଉ ହଉ ତା ସହିତ ମୋର ପ୍ରେମ ହେଇଯିବ ବୋଲି ଆରେ ମୁଁ କେବେ ଜାଣିନଥିଲି। ସତରେ ଲୋ, ତାକୁ କଥା ହେଇ ତା ସହିତ ମୋର ପ୍ରେମ ହେଇଗଲା, ପ୍ରେମ। ତାକୁ ଥରେ ଦେଖିବାକୁ ମୋ ମନ ଖାଲି ଛଟପଟ ହଉଛି।
ଆଲୋ ଇନଷ୍ଟାଗ୍ରାମ ବାଲି,
ତୋର ଯଦି ପସନ୍ଦ ହବନି?
ତୋର ଯଦି ପସନ୍ଦ ହବନି?
ତାହେଲେ କଣ କରିବୁ?
ଦେଖ ସାଙ୍ଗ, ଦେଖ ସାଙ୍ଗ, ତୁ ନା ତମେ ଦି ଜଣ ମୋ ଉପରେ ଚିଡୁଛ।
ତୁ କଣ କରିବୁ?
ଆଚ୍ଛା ଦେଖ, ଜଳୁଛୁ ନା? ନାଇଁ ନା ନାଇଁ, ଆରେ ମୋ ମନ କହୁଛି, ମୋ ପ୍ରାଣ କହୁଛି, ସେ ମୋ ମନକୁ ନିଶ୍ଚୟ ପସନ୍ଦ ହବ। ଆଉ ହଁ, ତା ନାଁ ହଉଛି ଆଶିଷ ଚୌଧୁରୀ। ତାକୁ ମୁଁ ଦେଖିନି କି ଜାଣିନି, ଖାଲି ଇନଷ୍ଟାଗ୍ରାମରେ କଥା ହଉ ତା ସହିତ ମୋର ପ୍ରେମ ହେଇଗଲା, ପ୍ରେମ।
ଆଲୋ ଏ କାଜଲ, ତା ସହିତ ଦେଖା ହେଲା ପରେ ତୋର ଯଦି ପସନ୍ଦ ନୁହେଁ ତାହେଲେ ତୁ କଣ କରିବୁ? ମନେ ମନେ ମିଠା ଭାବୁଛୁ।
ଦେଖ ସାଙ୍ଗ, ତୁ ଆଉ ଥରେ ସେମିତି କହୁଛୁ। ଆରେ କହିଲି ପରା, ମୋ ମନ କହୁଛି, ମୋ ପ୍ରାଣ କହୁଛି, ସେ ମୋ ମନକୁ ନିଶ୍ଚୟ ପସନ୍ଦ ହବ।
ଯାହା ହଉ, ଇନଷ୍ଟାଗ୍ରାମରେ କଥା ହଉ ଲଭ ତୋର ହେଇଗଲା। ଭଗବାନ କରନ୍ତୁ ସେ ରମଣ ବାଲାଜୀ ସହିତ ତୋର ବି ସେଟିଂ ହେଇଯାଉ।
ଦେଖ ସାଙ୍ଗ, ତୋ ବାଜେ କଥା ନା ଆରେ ସବୁବେଳେ ବନ୍ଦ କରିଥା। ଦେଖେ, ମୁଁ ତାକୁ ଆଜି ଆମ ଗାଁ ନଈକୂଳକୁ ଡାକିଛି, ଶୀଘ୍ର ଯିବା। ଯଦି ଆମେ ନ ଯିବା ତାହେଲେ ସେ ରାଗିଯିବ। ଏବେ ମୁଁ ଫୋନ କରି ସେ ମତେ କହୁଥିଲା, ଯଦି ନ ଆସିବ ତାହେଲେ କଥା ହେବିନି କହୁଥିଲା। ଆରେ କଣ କହୁଛ?
ଆଉ ସତରେ କାଜଲ ଆଜି ମତେ ହିମାଳୟ ଦେଖା କରିବା କହିଛି। ଆରେ ସେ କେତେବେଳେ ଆସିବ? ଆରେ ତାକୁ ମୁଁ କେତେବେଳେ ଦେଖିବି? ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ଆରେ ହଁ, ମୁଁ କାଜଲକୁ ଟିକେ ପାଣି ଲାଗିବି। ଆରେ ଏତେ ଦିନ ଇନଷ୍ଟାଗ୍ରାମରେ କଥା ହେଲା ପରେ ଆଜି ମତେ କହୁଛି ଦେଖା କରିବା ପାଇଁ। ଆରେ ସେ କେତେବେଳେ ଆସିବ? ଆରେ ମୁଁ
ଏତେ ସୁନ୍ଦର, ସେ କେମିତି?
ଆଶିଷ କହୁଥିଲି। ଆରେ କଣ? ଆରେ ହଁ, ମୁଁ ତୁମର ନାଇଁ କଣ ପହଞ୍ଚିଗଲି। ଆରେ ତମେ କୋଉଠି ଅଛ?
ଆରେ ଶୀଘ୍ର ଆସ।
ଆରେ ଶୀଘ୍ର ଆସ।
ଆରେ କୋଉଠି ଅଛ? ତମକୁ ଦେଖିବାକୁ ମନ କାହିଁକି?
ଆରେ ଏଇ କାଜଲ, ଆରେ ତମେ କୋଉଠି ଅଛ? ଟିକେ ଶୀଘ୍ର ଆସ। ଆରେ ତମକୁ ଦେଖିବା ପାଇଁ ଘଣ୍ଟା ହେଲା ଅପେକ୍ଷା କରୁଛି।
ଏ ଆଶିଷ, ଆରେ ତମେ କୋଉଠି ଅଛ?
ଆରେ ବାବା, ମୁଁ ତୁମର ନାଇଁ କୋଉଠି ଅଛି। ଆରେ ତମେ କୋଉଠି ଅଛ?
ଆଶିଷ, ଶୁଣ ନା, ମୋ ପାଇଁ ଖାଲି 5 ମିନିଟ୍ ଅପେକ୍ଷା କରିପାରିବନି?
ଆରେ କଣ? 5? ଆରେ ହେ, ତମକୁ ଜଗି ଜଗି ଘଣ୍ଟା ହେଲାଣି, ଆଉ କହୁଛ 5 ମିନିଟ୍। ସତ କଥା ହସିବ ନାହିଁ।
ହେ ଆଶିଷ, ଆରେ ମୁଁ କଣ ଉଡ଼ିକି ଆସିବି କଣ? ଆରେ କହିଲି ପରା, ମୋ ପାଇଁ ଖାଲି ଆରେ 5 ମିନିଟ୍ ଅପେକ୍ଷା କର।
ତମେ ଯଦି ନ ଆସିବ ତାହେଲେ ଏଇ ଭାଇ କହୁଛ ଆତ୍ମହତ୍ୟା କରିବି କହୁଛି ଦେଖ।
କଥା କହୁଛି। ଆରେ ସତରେ ମତେ ତ କାଇଁ ବିଶ୍ୱାସ ଲାଗୁନି।
ଆରେ ଏଇ କାଜଲ, କାହାକୁ କଥା ହଉଛ?
ହ୍ୟାଲୋ, ହଁ, ମୁଁ କାହା ସହିତ କଥା ହଉନି, ମୁଁ ତମ ସହିତ କଥା ହଉଛି।
ଆସିବ ନାହିଁ। ହ୍ୟାଲୋ, ଆରେ ହେ କାଜଲ, ତମେ ସତ କଥା ହସିବ ନା ନାହିଁ?
ଆରେ ସତ କୁହ।
ଆରେ ହେ କାଜଲ,
ଖାଲି ଏ ଆଶିଷ, ତମେ ରାଗୁଛ କଣ ପାଇଁ? ଆରେ କହିଲି ପରା, ମୋ ପାଇଁ ଖାଲି 2 ମିନିଟ୍ ଅପେକ୍ଷା କର।
ଆରେ ହେ, ତମକୁ ଜଗି ଜଗି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ତମେ ସତ କୁହ, ଆସିବ ନା ନାହିଁ?
ଆରେ କହିଲି ପରା, ହଁ ମୁଁ କହୁଛି।
ତମ ସହିତ ହବନି। ଆରେ ତମ ସହିତ ହବନି। ତମର ଯଦି ଦେଖା କରିବାର ନଥିଲା ତାହେଲେ ଡାକୁଥିଲ କଣ ପାଇଁ? ମୁଁ ମୋ ଘରକୁ ଯାଉଛି, ତମ ସହିତ ହବନି। ଆରେ ତମ।
ତ ହାତ ଜଳୁଛି ନା, ତୁ ତ ବାଟରେ ଯା, ମୋ ବାଟରେ ଯାଉଛୁ।
ହଁ, ତୁ ଯା ସେ କାଳିଆ ମୁହଁ।
ଆରେ ଏ ସୂର୍ପଣଖା, ଏ ସୂର୍ପଣଖା ମୁଁ କଣ୍ଟା। ଆରେ ହଉ ତ, ଆରେ ହଁ,
ହେ ଭଗବାନ, ଏ କାଳିଆ ମୁହଁ ପାଇଁ ଆଜି ମୋର ହେଇଗଲା।
ଆରେ ହେ ହ୍ୟାଲୋ ହ୍ୟାଲୋ,
ହ୍ୟାଲୋ,
ଆରେ ଏ କାଜଲ, ତମେ କୋଉଠି ଅଛ?
ହେ ଆଶିଷ, ଆଉ ତମେ ଜାଣିଛ, ମୁଁ ନଈ କୂଳକୁ ପହଞ୍ଚିବା ଟାଇମରେ ଗୋଟେ କାଳିଆ ମୁହଁ ସହିତ ମୋର ଝଗଡ଼ା ହେଇଗଲା।
ଆରେ ତମେ କୋଉଠି ଅଛ?
ଆଉ ତମେ କୋଉଠି ଅଛ?
ଆରେ ବାବା, ମୁଁ ତୁମ ଗାଁ ନଈ କୂଳରେ ଅଛି। ଆରେ ତମେ କୋଉଠି ଅଛ କହୁନ କାହିଁକି?
ଆରେ ମୁଁ ବି ସେ ନଈ କୂଳକୁ ଅଛି, ହେଲେ ତମେ କୋଉ ପାଖରେ ଅଛ?
ନଈ କୂଳରେ? ଆରେ ତମେ କୋଉ ପାଖରେ ଅଛ?
ହ୍ୟାଲୋ।
ଆରେ ଏ କାଜଲ, ହ୍ୟାଲୋ,
ଆଶିଷ,
ଆରେ କାହାକୁ କଥା ହଉଛ?
ହେ ଭଗବାନ, ମୁଁ ନ ଜାଣି କେତେ କିଛି କହିଦେଇଛି। ହ୍ୟାଲୋ, ଦେଖ, ଆରେ ମୁଁ ତମ ଲେଫ୍ଟ ସାଇଡ୍ ଅଛି।
ଆରେ କାହାକୁ କଥା ହଉଛ?
Left side, left side.
କାଜଲ ଦେଖିଲି କଥା ହଉଛି।
ସରି ମ୍ୟାଡାମ, ସରି, ମୁଁ ଜଣକୁ ଇନଷ୍ଟାଗ୍ରାମରେ କଥା ହଉଛି ତ ମୁଁ ଭାବିଲି ତମେ ହେଇଥିବ। ତାହେଲେ ତମେ ମୋ କାଜଲ ନୁହଁ। ସରି ମ୍ୟାଡାମ, ସରି।
ହ୍ୟାଲୋ, ଆରେ ତମେ କାହା କଥା କହୁଛ?
ଆରେ ଏ କାଜଲ, ଆରେ ତମେ କୋଉଠି ଅଛ ଭଲସେ କହୁନ କାହିଁକି?
ସରି ବାବା, ସରି, ମୁଁ ତମ ରାଇଟ୍ ସାଇଡ୍ ଅଛି।
ଏ କାଜଲ, ଏ ତମ ନା କାଜଲ କି?
ଆରେ ଏ କାଜଲ, ତମ ସହିତ ହବନି, ମୋ ଭଲସେ କଥା କୋଉଠି ଅଛ?
ଆରେ ଦେଖ, ସରି ବାବା, ସରି, ମୁଁ ତମ ପଛରେ ହିଁ ଅଛି। ଏ ଆରେ ଦେଖ, ମୁଁ ହାତ ଉପରକୁ କରୁଛି। ହ୍ୟାଲୋ, ତା ମାନେ ତମେ ସେ ଇନଷ୍ଟାଗ୍ରାମ ଆଶିଷ ନା?
ଆରେ
ଆରେ ହଁ,
ମୁଁ ସେ ଆଶିଷ।
ଆରେ ହଁ, ମୁଁ ସେ ଇନଷ୍ଟାଗ୍ରାମରେ ଅଛି। ତମେ ସେ ଇନଷ୍ଟାଗ୍ରାମରେ କାଜଲ ନା?
ହଁ, ମୁଁ ସେ ଇନଷ୍ଟାଗ୍ରାମରେ କାଜଲ।
ସରି ସରି କାଜଲ, ତମକୁ ନ ଚିହ୍ନି ବହୁତ ଗାଳି କରିଛି।
ସତରେ ଆଶିଷ?
I am sorry.
ସତରେ ଆଶିଷ, ଆରେ ମୁଁ ବି ତମକୁ ନ ଜାଣି ଆଜି ବହୁତ କିଛି କହିଦେଲି।
ସେୟାର ଡାଳ।
I am very sorry.
ସେୟାର ଡ୍ୟାନ୍ସ କରବାଟା କାହିଁକି?
ସତରେ ଆଶିଷ, ମୁଁ ବି କେବେ ଭାବିନଥିଲି ତମେ ଦେଖିବାକୁ ଏତେ ସ୍ମାର୍ଟ ବୋଲି। ସତରେ ଆଶିଷ।
ସରି ସରି କାଜଲ, ସରି, ତମେ ଏତେ ଓଜନ ବୋଲି ମୁଁ ଜାଣିନଥିଲି। ବାପରେ ବାପ, ଏତେ ଓଜନ! ତୁମେ କଣ ଖାଉଛ?
ହେ ଭଗବାନ, ଆରେ ତମେ କେମିତି କୁହ, ଗୋଟେ ସୁନ୍ଦର ଝିଅକୁ ଧରି ବି ପାରୁନା। ଏଇ ମା, ଏବେ ତ ମନଟା ବି ଭଲ ହେଇଗଲା।
ସରି କଥା ସରି। ଆରେ ତମେ କଣ କହୁଛ? ତମେ ଏତେ ଭାରି ଅଛ ଯେ ମୁଁ ତମକୁ ଧରି ବି ପାରୁନି। ସତରେ କଥା, କାହାକୁ ନ ଦେଖି ନ ଜାଣି ଆମର ଇନଷ୍ଟାଗ୍ରାମରେ ପ୍ରେମ ହେଇଗଲା। ତମ ପରି ସୁନ୍ଦର ଝିଅକୁ ଭଲ ପାଇ ଆଜି ମୁଁ ବହୁତ ଖୁସି।
ସତରେ ଆଶିଷ, ଆରେ ମୁଁ ବି କେବେ ଭାବିନଥିଲି ତମେ ଦେଖିବାକୁ ଏତେ ସୁନ୍ଦର ବୋଲି। ସତରେ